ଅକ୍ଷିତୃତୀୟା ଠାରୁ ଶାଢ଼ୀ ବାନ୍ଧି ଆମେ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ। ରଥ କାମ କରି ଆସୁଛୁ ଦୀର୍ଘ 35-36 ବର୍ଷ ହେଲାଣି। ଆମେ ରଥ କାମ କରି ଆସୁଛୁ ବାବା ଥିଲା ବେଳୁ। ତାପରେ 96ରେ ମୁଁ ପ୍ରଥମ ସୁଯୋଗ ପାଇଥିଲି ଦାରୁଗୋଡ଼ା କାମରେ। ସେଥିରେ ମୋର ଯେତିକି ଅନୁଭୂତି ଅଛି, ମହାପ୍ରଭୁଙ୍କ ଦୟାରୁ ବହୁତ କିଛି ଅତୁଳନୀୟ ସେଇଟା, ଯାହାଦ୍ୱାରା କି ଏଠି ମୁଁ ଯେଉଁ କାମ ନ କରିପାରୁଥିଲି, ତା ଭିତରେ ସେଇ କାମ ମହାପ୍ରଭୁଙ୍କ ଦୟାରୁ କରିଅଛି। ଆଉ ସିଏ ବି ମୋତେ ସହାୟତା ହେଇଛନ୍ତି। ତାଙ୍କ ଦୟାରୁ ସବୁକିଛି ହେଇଛି ସମ୍ଭବ, କାରଣ ଆମେ ବଢ଼େଇ ଗର୍ବ କଲେ କିଛି ଲାଭ ନାହିଁ। ଯେଉଁ କାମ ଏଠି ନ କରିପାରେ, ସେଠି ସେଇଆ କରିଛି। ଅନୁଭୂତି ମୁଖ୍ୟତଃ ଆମର ଏଇ ଯେଉଁ ବାରିଶ ଜଣା କାମ, ଆମେ ଏଠିକି ରଥ କାମରେ 2 ମାସରେ କେବଳ ବାରିଶ ଧରିଥାଉ। ତାପରେ ଅନ୍ୟ 10 ମାସ ଆମେ ଫର୍ଣ୍ଣିଚର କାମ କରିଥାଉ, ଯାହାଦ୍ୱାରା କି ବାରିଶର ଆବଶ୍ୟକତା ନାହିଁ। ସେଠି ମହାପ୍ରଭୁଙ୍କର ସେବାରେ ଦାରୁଗୋଡ଼ା ନୀତିରେ ବାରିଶ ଅଣା ହାଣୁଥିବା ସମୟରେ ଯଦି ଟିକେ ରକ୍ତ ଛିଟା ପଡ଼େ, ସେଇଟା ଆମର ବିଘ୍ନ ହେଇଯିବ, ଆମେ ବି ସେଠୁ ବାହାରି ପଡ଼ିଥାଉ। ତେଣୁକରି ସେଇ ଗୋଟାକ ମୋର ଅନୁଭୂତି ହେଉଛି, ମହାପ୍ରଭୁଙ୍କ ଦୟାରୁ ସୁଚାରୁ ରୂପେ ମୁଁ ବାରିଶରେ ହାଣି କାମ କରି ସେଠୁ ଫେରିଛି। ତା ବି 96, ତାପରେ ଗଲା 15ରେ ବି ନବକଳରେ ସେଥିରେ ବି ଯୋଗ ଦେଇଥିଲି। 96ରେ ବାବା ଥିଲେ, 15 ମସିହାରେ ବାବା ନଥିଲେ।